ବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦହିସଡ଼ା ଗ୍ରାମବାସୀ ହନୁମାନ ଭକ୍ତ ବଜରଙ୍ଗୀ କମିଟି ତଥା ଶୁଭେଚ୍ଛୁମାନଙ୍କୁ ନେଇ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହାସମାରୋହରେ 11ତମ ହନୁମାନ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳ 9 ଘଟିକା ସମୟରେ 200 ଭକ୍ତଙ୍କୁ ନେଇ ଏକ ବିରାଟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। 9 ଜଣ ଆଚାର୍ଯ୍ୟଙ୍କୁ ନେଇ ନାମଯଜ୍ଞ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ରାତ୍ର 9 ଘଟିକାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। 10,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଥିଲା। ସୋରରୁ ଗଦାଧର ବରାଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।